ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏହି ଦ୍ୱିତୀୟ ମ୍ୟାଚ୍କୁ ପରିଚାଳନା କରିବେ। ଦ୍ୱିତୀୟ ମ୍ୟାଚ୍ରେ ଟସ୍ ନେଇଛନ୍ତି।
ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପଛରେ ଏକ ବଡ଼ ସ୍ମୃତି ରହିଛି, ଯାହା ପାଇଁ ଆମେ ଆଜି କରୁଛୁ। ଏଇ ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି ତା ସାମାନ୍ୟ କିଛି, ବେଶୀ କିଛି କରିପାରିନାହାନ୍ତି, କାହିଁକିନା ଧଇନ ସେଠି ଦିନ ଥିଲା, ଏଠି ମଧ୍ୟ ବାଲି ଉଠେଇଥିଲା, ସେତିକି ବି ଆମେ କରିନୁ। ଯାହା ହଉ, ତା ସ୍ମୃତିକି ସବୁଦିନ ମନେ ରଖିବା ପାଇଁ ଏଇ ମାତ୍ର ଆରମ୍ଭ କଲୁ। ପ୍ରତିବର୍ଷ ଆମେ ଆହୁରି ମଧ୍ୟ ବଡ଼ ଆକାରରେ ଟୁର୍ଣ୍ଣାମେଣ୍ଟ କରିବା ଚେଷ୍ଟା କରୁଛୁ। ଏଠି ସବୁବେଳେ ଆମେ ଚେଷ୍ଟା କରିବୁ ନୋ ଏଣ୍ଟ୍ରିର ଟୁର୍ଣ୍ଣାମେଣ୍ଟ କରିବୁ। ଯେଉଁମାନେ ବିଜୟୀ ହେବେ ସେମାନଙ୍କୁ ଆମେ ତାଙ୍କର ଅର୍ଥରାଶି ପ୍ରଦାନ କରିବୁ, ଆଉ ଭବିଷ୍ୟତ ମଧ୍ୟ ଉନ୍ନତି ହେଉ ବୋଲି କାମନା କରିବୁ।
ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏହି ଦ୍ୱିତୀୟ ଦେଖାଯାଉ ଯୋଉ ଛୋଟ ଛୋଟ ପିଲାମାନେ ପଡ଼ିଆ।
ମା ସୁବର୍ଣ୍ଣମୁଖୀ କ୍ଲବ ତରଫରୁ ଏ ଚଇନପୁର ପଞ୍ଚାୟତର ସମସ୍ତ ଯୁବକର୍ମୀ ବହୁତ ଉତ୍ସାହିତ ସହିତ ଏଠି ପଡ଼ିଆକୁ ବାଗେଇବା ଏବଂ ପ୍ରାଣମୂର୍ଚ୍ଛା ପଡ଼ିଆଟିକି ତିଆରି କରି ଏ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛନ୍ତି। ଏବଂ ଯେଉଁ ଧଇନ ଯେଉଁ ପିଲାଟି, ସିଏ ଏ ଚଇନପୁର ପଞ୍ଚାୟତ ସହିତ ବହୁତ ସଂଶ୍ଳିଷ୍ଟ, ସ୍ପେସିଆଲି ମା ସୁବର୍ଣ୍ଣମୁଖୀ କମିଟି ସହିତ ପୁରା ସଂଶ୍ଳିଷ୍ଟ ଏବଂ ଏଠି ବାର ବାର ସେ ଏଠିକି ଆସନ୍ତି ଏବଂ ଏମାନଙ୍କ ନେତୃତ୍ୱରେ ଏଠି ଚଇନପୁର ପଞ୍ଚାୟତରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଏବଂ ଏମାନେ ଆଶା ରଖିଥିଲେ ଏଠି ବହୁତ କାମ ଆଗକୁ ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଭଗବାନ ତାଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି ଆମେ ଚାହୁଁଛୁ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଏହା ସଫଳତାର ସହିତ ହେବ ବୋଲି ଆମେ ଆଶା ରଖିଛୁ।